ସିମେଣ୍ଟୱାଲ୍ ନିର୍ମାଣ କାର୍ଯ୍ୟରେ ନିମ୍ନମାନର। ପୂର୍ତ୍ତ ବିଭାଗ ନାଉଗାଁ ବ୍ଲକ ଅନ୍ତର୍ଗତ ବାଂଶ ଗ୍ରାମ ଅଧୀନ କୋକିଡିହ ଓ ତେଲସରା ରାସ୍ତାସ୍ଥିତ ଗୋବରୀଠାରେ ନିର୍ମାଣ ସିମେଣ୍ଟ ୱାଲ୍ ୱାର୍କ ଗୋବରୀ ନଦୀ ପୀଠରେ ନିର୍ମାଣ ସିମେଣ୍ଟ ୱାଲ୍ କାର୍ଯ୍ୟ ନିମ୍ନମାନର ହୋଇଥିବା ସ୍ଥାନୀୟ ଗ୍ରାମବାସୀ ବିଭାଗ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ବାଂଶ ଗ୍ରାମର ଶରତ ପରିଡ଼ା କଳଘର ସମ୍ମୁଖରେ ଗୋବରୀ ନଦୀର ପ୍ରଭାବିତ ହୋଇଛି। ଏହି ନଦୀର ବନ୍ୟା ଜଳ ପ୍ରବାହିତ ହେଲେ ରାସ୍ତାର ପାର୍ଶ୍ୱରେ ମାଟି ଖସି ରାସ୍ତା ନଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାକୁ ସୁରକ୍ଷା ଦେବା ପାଇଁ ସିମେଣ୍ଟ ୱାଲ୍ ନିର୍ମାଣ କରାଯାଇଅଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାମ କରୁଥିବା ଠିକାଦାର ଉକ୍ତ କାର୍ଯ୍ୟକୁ ଏଷ୍ଟିମେଟ୍ ଅନୁଯାୟୀ ନକରି ମନଇଚ୍ଛା ଭାଗମାପ କାର୍ଯ୍ୟ ଶେଷ କରିଛି, ଯାହା ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସରିଥିବା କାର୍ଯ୍ୟକୁ ବିଲ୍ ହେବା ଲାଗି ଗତ କିଛି ସିମେଣ୍ଟ ଆଣି ଠାଏ ଠାଏ ବୋଳା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଦିନ ଆସିଗଲାଣି, ନଦୀରେ ବନ୍ୟା ଜଳ ଆସିଲେ ଉକ୍ତ ୱାଲ୍ଟି ଓଲଟି ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ପ୍ରଶାସନ ପକ୍ଷରୁ ଉକ୍ତ କାର୍ଯ୍ୟକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଶରତ ଚନ୍ଦ୍ର ପରିଡ଼ା, ନେତ୍ରାନନ୍ଦ ପରିଡ଼ା ଆଦି ଅଭିଯୋଗ କରିଛନ୍ତି।
ପରିଡ଼ା।
କ'ଣ ହେଇଛି କ'ଣ?
ଏଇ ଯେଉଁ ଗୋଟା ଆମର ଏଇ ଯେଉଁ ୱାଲ୍ଟା ହେଇଛି ଏଠି ନଦୀଟା ଖାଇ ଯାଉଥିଲା ଯେ ଦୀର୍ଘ ଦିନ ଧରି ଆମେ ଅପେକ୍ଷା କରିଥିଲୁ ଭଲକରି ଏଇଟା ପଥର ୱାଲ୍ ହେବ ଆଉ ରାସ୍ତା ଖାଇବନି ପ୍ଲସ୍ ନଦୀ ବି ଖାଇବନି। ସେ ତାକୁ ଆଣି କାମ କରିଦେଲେ। ଯେଉଁ ତକ କାମ ହେବା କଥା ସେଗୁଡ଼ା ନକରି ମୁଁ କହିଲି ଯେ ଟିକେ ଭଲକରି କର ନା, ଆମେ ବଢ଼ିଆ କରି କରିବୁ। ଫୁଟେ ଦେଢ଼ ଫୁଟ ବି ହେବନି ତଳକୁ ଗଭୀର ହେଇଛି। ସେଇ ମାଟିଟାକୁ ଆଡ଼କୁ ପକାଇ ଦେଇକିରି ତା ମୂଳରେ ଦେଇ ଦେଇକିରି ଆଉ ବାଲି କିଛି ପଡ଼ି ଦେଇକିରି ଉପରେ ଯେଉଁ ପ୍ରକାର ସେ କରିଛି, ସେ ହୟତ ପାଣି ହେଲେ ସେ ୱାଲ୍ଟା ନଉଟି ପଡ଼ିବ। ଏ କଥା ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ରେଜିଷ୍ଟ୍ରି ଏଡ଼ି କରିକି ଜଣାଇଥିଲି। ଆଉ ସେ ତାପରେ କିଛି ନାହିଁ। ସେ ଯେଉଁ ତାଙ୍କ ମିଶ୍ର ବାବୁ ଯିଏ ଅଛନ୍ତି ତାଙ୍କ ଇଏ, ସେ ତାଙ୍କୁ ମୁଁ କହିଥିଲି ଯେ ସେ ଫୋନ୍ କରି କହିଲେ ହଁ ନାଇଁ, ସେ ଭଲ କରି କରିବ। ଦେଖିଲା ବେଳକୁ ଏମିତି ରଫ୍ କାମ କରିଦେଇକିରି କେଉଁଠି କିଛି ନାହିଁ, ଇଏ ନାହିଁ। ଆଗରେ ପକାଇଛି 13 ଟ୍ରିପ୍ ମାଟି ଯେ ସେ ଏମିତି ଖାଲି ଅଛି। ମୋତେ ଗାଁରେ ଲୋକ ସବୁ ଆସି କହନ୍ତି, କ'ଣ ତମରି ଘର ଆଗରେ କାମ ହେଲା, କାହିଁ ଏମିତି ହେଲା, କ'ଣ ହେଲା? ମୁଁ କହିଲି ସେ କ'ଣ ହେଇଛି କ'ଣ ନାହିଁ, ମୁଁ MLA କି ଉପରେ ଅଫିସରଙ୍କୁ ତାଙ୍କୁ ଜଣେଇବି। ଆଉ ଏମିତି ଅଛି, ଦେଖୁନାହାନ୍ତି ଆପଣ କେମିତି ହେଇଛି ଏଇଟା।
ରାଜ୍ୟରେ ମୋ ସରକାର ଯୋଜନା ଲାଗୁ ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ ଏହିପରି କାର୍ଯ୍ୟ ସମ୍ପାଦନ କରାଯାଇଅଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।